ପୁରୀରେ କେନେଲ କ୍ଲବ ପକ୍ଷରୁ ଡଗ ସୋ କରାଯାଉଛି। ପୁରୀ ଇଣ୍ଡୋର ଷ୍ଟାଡିୟମଠାରେ କେନେଲ କ୍ଲବ ଆନୁକୂଲ୍ୟରେ ଏହି ଡଗ ସୋ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 240 କୁକୁର ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଆଡିସନାଲ ଏସପି ମିହିର ପଣ୍ଡା, ବିଜୁ ଜନତା ଦଳର ରାଜ୍ୟ ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଫିତା କାଟି ଡଗ୍ ସୋର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନେଲ କ୍ଲବର ସଭାପତି ବିଶ୍ୱଜିତ ଜେନାଙ୍କ ସହିତ ଉପସଭାପତି ରଞ୍ଜନ ରଥ, ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କୁକୁର ଭାଗ ନେଇଥିଲେ। ପ୍ରତି ବର୍ଗର କୁକୁରମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଏବଂ ପ୍ରତି ବର୍ଗର କୁକୁରମାନଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ କୁକୁର ମାଲିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।